ଆରେ, ଗୋବର ପାଣି କାହିଁକି ମାଗୁଥିଲୁ?
ନାଇଁ ବୋଉ, ହେଲେ ବୋଉ, ଅପା କୁଆଡ଼େ ଗଲେ କି? ଆପଣ କାହିଁକି ପାଣି ନେଇ ଆସିଲେ?
ହଁ, ଅପା ଯାଇ ସେପଟେ ଲୁଗା ସଫା କରୁଛି। ତୋ ଡାକ ତାକୁ ଶୁଭି ନଥିବ, ମୁଁ ସେଇଥିପାଇଁ ନେଇ ଆସିଲି।
ଠିକ ଅଛି, ଦିଅ।
ଆରେ ଆରେ ଉର୍ମି, ଗୋବର ପାଣି ଗୁଡା କଣ ଦେହ ସାରା ପକଉଛୁ?
ନାଇଁ ବୋଉ, ମାନେ କଥା କଣ କି, ଝିଟି ପିଟିଟା ମୋ ଦେହକୁ ଛୁଇଁ ଦେଲା ତ ସେଇଥିପାଇଁ।
ସୁଦୁ ବୋକି ଝିଅଟା। ଆରେ, ଘର କରିଥିଲେ ଝିଟି ପିଟି ରହିବେ, ଉପରକୁ ବି ଡେଇଁବେ। ଆଚ୍ଛା କହିଲୁ, ତୁ କେତେ ଗୋବର ପାଣି ପକେଇ ନିଜକୁ ପବିତ୍ର କରିବୁ? ତୋତେ ଥଣ୍ଡା ହେଇଯିବନି? ଶୁଣ, ଗୋଟେ କାମ କର, ମୋ ପାଖରେ ଗୋଟେ ରିଭଲଭର ଅଛି, ସେଇଟାକୁ ମୁଁ ତତେ ଦେଇଦେବି, ଆଉ ତୁ ସେ ଝିଟି ପିଟିକି ଦେଖିଲା ମାତ୍ରେ ଗୁଳି କରିଦେବୁ। ତାପରେ ତ କାମ ସଫା। ଇଏ ତ ଗଲା ଝିଟିପିଟି କଥା, ଆଉ ତୋ କଥା? ତୁ ଯୋଉ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିଛୁ, ଆଉ ଡେରି କରୁଛୁ କାହିଁକି? ଏଥର ତ କାମରେ ଲାଗିଯା, ତୋ ଲକ୍ଷ୍ୟ ହାସଲ କରିନେ।
ତାମାନେ ବୋଉ, ଆପଣ?
ମୁଁ ସବୁ କଥା ଜାଣି ସାରିଛି। ଏଇ କେଇ ଦିନର ବୋହୁ ପଣିଆ ଭିତରେ ମୁଁ ତୋଠାରେ କିଛି ବ୍ୟତିକ୍ରମ ଦେଖିଛି, ହେଲେ ତତେ ମୁଁ କିଛି ପଚାରିନି। କାହିଁକି ଜାଣିଛୁ? ମୁଁ ଭଲ ଭାବରେ ଜାଣିଛି, ଜୀବନ କେବେ ତା ନିଜ ଇଚ୍ଛାରେ ବାହା ହେଇନି। ମୋ ସ୍ୱାମୀ ଆଉ ପୁଅର ଯୋଜନାର ଶିକାରୀ ହେଇ ତୁ ଏଠିକି ଶିକାର କରିବାକୁ ଆସିଛୁ।
ମୋର ଭୁଲ ହେଇଯାଇଛି ବୋଉ, ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଆରେ ନାଇଁ ନାଇଁ, ଭୁଲ କାହିଁକି ହବ? ତୁ ଯାହା କରୁଛୁ ଠିକ କରିଛୁ। ଶାଶୁ ହିସାବରେ ମୋ ବୋହୂର ସବୁ ଇଚ୍ଛାକୁ ମୁଁ ପୂରଣ କରିବି ନା। ଜୀବନ ନାଁର ସବୁ ସମ୍ପତ୍ତି କାଢି ଆଣି ମୁଁ ତୋ ନାଁରେ will କରିଦେବି। ଆଉ ସେ will ପେପରଟା ପାଇଗଲା ପରେ ତୁ ଡାନି ସହିତ ସୁଖରେ ସଂସାର କରିବୁ। ମୋ ଜୀବନକୁ ଜୀବନରୁ ମାରିଦବୁ ପରା।
ନାଇଁ ବୋଉ, ନାଇଁ, ସେ ପାପ କଥା କହି ଆପଣ ମତେ ଲଜ୍ଜା ଦିଅନ୍ତୁନି ବୋଉ। ମତେ ବିଶ୍ୱାସ କରନ୍ତୁ, ଏ ଘରକୁ ମୁଁ ଆସିଥିଲି କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ। ହେଲେ ଜୀବନକୁ ବାହା ହେଇସାରିବା ପରେ, ଜୀବନକୁ ମଣିଷ ପଣିଆ ଦେଖେଇ ସାରିବା ପରେ, ବାସର ରାତିରୁ ଅତୀତର ଉର୍ମିଟାକୁ ମୁଁ ନିଜ ହାତରେ ମାରି ଦେଇଛି। ଆପଣ ବର୍ତ୍ତମାନ ଯୋଉ ଉର୍ମିକୁ ଦେଖୁଛନ୍ତି, ସେ କେବଳ ଜୀବନଙ୍କ ସ୍ତ୍ରୀ, ଅନ୍ୟ କିଛି ନୁହଁ, କିଛି ଉଦ୍ଦେଶ୍ୟ ତାର ନାହିଁ।
ଉର୍ମି, ତୋ ଆଖି ଲୁହରେ ମୋ ହୃଦୟ ସିନା ତରଳି ଯାଉଛି, ହେଲେ ମୋ ମନକୁ ମୁଁ ବୁଝେଇ ପାରୁନି। ଯଦି ପାରୁଛୁ ତାହେଲେ ଯା, ତାରି ପାଖକୁ ଯା, ଯିଏ ତୋ ପାଇଁ ସଞ୍ଜ ସଳିତା ହେଇ ଜଳୁଛି, ଆଖିରୁ ଲୁହ ଗଡ଼େଇ ଯିଏ ତା ପଣତ କାନିକି ଭିଜେଇ ଦଉଛି। ଯା, ତାରି ପାଦ ତଳେ ତୁ ଲୁହର ବନ୍ୟା ସୃଷ୍ଟି କରିଦେ। ସିଏ ଯଦି ଚାହିଁବ ତୋର ସବୁ ପାପ ଧୋଇ ହେଇଯିବ, ତୋ ଜୀବନ ବି ଧନ୍ୟ ହେଇଯିବ। ଯା, ତାରି ପାଖକୁ ଯା।
କେମିତି କେମିତି ମୁଁ ମୋ ଅପାଙ୍କୁ କ୍ଷମା ମାଗିବି? ଅମାବାସ୍ୟା ହେଇ ମୁଁ ତ ତାଙ୍କ ଜୀବନ ଆକାଶରେ ଅନ୍ଧାର ଭରି ଦେଇଛି। କେମିତି ମୁଁ ଏବେ ତାଙ୍କ ସାମ୍ନାକୁ ଯିବି? କେମିତି ତାଙ୍କ ପାଖକୁ ଯିବି ମୁଁ? କେମିତି ମୁଁ ତାଙ୍କ ପାଖରେ ଝିଅର ଅଧିକାର ଦାବି କରିବି? କେମିତି ଦାବି କରିବି ମୁଁ? କେମିତି?
ବୋହୁମା।
କଇଁ କଇଁ କାନ୍ଦେ କୁଆଁରୀ ମା, କଇଁ କଇଁ କାନ୍ଦେ କୁଆଁରୀ ମା।
ଆପଣଙ୍କ
ଲୁଗା ସଫା କରିବା ପାଇଁ ସକାଳୁ ସକାଳୁ ମୁଁ ଆପଣଙ୍କ ପାଖକୁ ଯାଇଥିଲି। ଆପଣ ପୁଅଙ୍କ ସହିତ କଥା ହେଉଥିଲେ ତ, ସେଇଥିପାଇଁ ମୁଁ ଫେରି ଆସିଲି। ଏବେ କ'ଣ ଲୁଗାପଟା ଅଛି ସଫା କରିବା ପାଇଁ? ମୋତେ ଦିଅନ୍ତୁ, ମୁଁ ସଫା କରିଦେବି।
ନା, ତମେ ସଫା କରିପାରିବନି।
କାହିଁକି ବୋଉମା? ମୁଁ ଭଲ ସଫା କରିପାରେ ବୋଲି ସେଇଥିପାଇଁ ଆପଣଙ୍କ ଶାଶୁ ମୋତେ ବହୁତ ପ୍ରଶଂସା କରନ୍ତି। ୟା ଆଗରୁ ମୁଁ ଆଉ ଜଣେ ବାବୁଙ୍କ ଘରେ 30 ବର୍ଷ ଥିଲି, ସେଠି ବି ମୋ କାମକୁ ବହୁତ ପସନ୍ଦ କରନ୍ତି।
କହିଲି ନା, ମୋର କିନ୍ତୁ ତମ କାମ ପସନ୍ଦ ହବନି, କାହିଁକି ନା ତମେ ସବୁ ଜାଣି ଅଜଣା ହଉଛ ମୁଁ କିଏ। ତମର ମନେ ରଖିବା ଉଚିତ, ମୁଁ ଫରେଷ୍ଟ ଅଫିସର ଜୀବନ ଧର୍ମରାୟଙ୍କ ସ୍ତ୍ରୀ। ମୋର ଗୋଟାଏ ଶାଢୀର ଦାମ ଯାହା, ଚାକରାଣୀ ହିସାବରେ ତମର ବର୍ଷକର ଦରମା ତାଠୁ କମ୍। ତା ଛଡ଼ା ତମ ହାତ ବାଜିଲେ ମୋ ଦାମୀ ଶାଢୀଟା ନଷ୍ଟ ହେଇଯିବନି? ଆଉ ତମ ଭଳି ଚାକରାଣୀର କ୍ୟାରଲେସ୍ ପାଇଁ ମୋ ନୂଆ ଶାଢୀଟା ନଷ୍ଟ ହେଇଯିବନି?
ମନା କରନି ବୋଉମା, ବହୁତ ଯତ୍ନରେ ସଫା କରିଦେବି, ଜମା ନଷ୍ଟ ହବନି।
କହିଲି ତ ନା, ତମ କାମ ମୋର ପସନ୍ଦ ନୁହେଁ। ହଁ ଶୁଣ, କାଲିଠାରୁ ତମ ବଦଳରେ ଏ ଘରେ ଆଉ ଗୋଟେ ନୂଆ ଚାକରାଣୀ କାମ କରିବ।
ବୋଉମା, ନାଇଁ ବୋଉ, ନାଇଁ ନାଇଁ ନାଇଁ, ମୋ ଖାଇବା ପତରେ ଧୂଳି ପକା। ମତେ ଏଠୁ ତଡ଼ିଦେଲେ ମୁଁ ଯିବି କୁଆଡ଼େ? ସବୁ ଠିକଣା ତ ମୋର ହଜି ଯାଇଛି। ଏଇଠି ରହି ଜୀବନର ଶେଷ ଠିକଣାକୁ ଅପେକ୍ଷା କରିଛି। କୋକେଇ ତ ମତେ ହାତ ଠାରି ଡାକୁଛି, ମଶାଣି ତ ମତେ ଚାହିଁ ବସିଛି। ମୁଁ ଭାରି ଗୋଟେ ଇଚ୍ଛା କରି ବସିଛି, ଏ ଘରୁ ଯେମିତି ମୋର ଶେଷ ଯାତ୍ରା ହଉ।
ହେଲେ ତମ ଆଗରୁ ଏ ଘରୁ ଆଉ ଜଣଙ୍କର ଶେଷ ଯାତ୍ରା ହବ। କାହାର ଜାଣିଛ? ଏଇ ନୂଆ ଚାକରାଣୀର। କଣ ହେଲା? ତମେ ଏମିତି ମୁହଁ ବୁଲେଇ ନେଲ କାହିଁକି? କଣ ମତେ ଘୃଣା କରୁଛ ନା?
ନାଇଁ ନାଇଁ ନାଇଁ।
କଣ ନାଇଁ ନାଇଁ? ଏ ଘରେ ଆସି ମୁଁ 15 ଦିନ ହେଲାଣି ବୋହୂ ହେଲିଣି। ଥରୁଟିଏ କେବେ ତମେ ମୋ ମୁହଁକୁ ଚାହିଁଲନି? କଣ ମୁହଁ ଚୁଆ ଦବାକୁ ପଡିବ ବୋଲି ନା? ନା ତମେ ଅପେକ୍ଷା କରିଛ ମୋ ମଲା ମୁହଁ ଦେଖିବ ବୋଲି?
ନାଇଁ ବାବା ନାଇଁ, ଆପଣ ସେମିତି କୁହନ୍ତୁ। ଠାକୁରକୁ ଡାକୁଛି, ଆପଣଙ୍କ ଶଙ୍ଖା ସିନ୍ଦୁର ବଜ୍ର ମୋ ଆୟୁଷ ନେଇ ଆପଣ ବଞ୍ଚି ରୁହନ୍ତୁ।
କାହିଁକି କାହିଁକି ତମର ମୋ ପ୍ରତି ଏତେ ଦରଦ? କଣ ପାଇଁ ଏତେ ଦରଦ ତମର? ମୁଁ ମରିଗଲେ ତମର କି ଅସୁବିଧା ହଉଛି? ମୁଁ ତମର କିଏ?
ଆପଣ ଏ ଘରର ବୋହୂ ମା, ମୁଁ ମାଲିକାଣୀ। ଆପଣଙ୍କ ଦୟାରୁ ତ ମୁଁ ଏଠି ବଞ୍ଚି। ଆପଣଙ୍କ ହାତ ପରଶ ମୋ ପେଟ ପୁରେଇ ଖାଏ। ଚାକରାଣୀ ହିସାବରେ ତ ମୋର ଏତିକି ଅଧିକାର।
ଆରେ ତମକୁ ଖାଇବାକୁ ଦବାକୁ ମୁଁ କିଏ?
ତମକୁ ଦୟା ଦେଖେଇବାକୁ କି ଅଧିକାର ଅଛି ମୋର? ବରଂ ତମ ଶାଢୀ ଦିଅ, ମୁଁ ସଫା କରିଦେବି।
ଛି ବୋଉମା ଛି, ଆପଣ ଏ କଣ କହୁଛନ୍ତି? ମାଲିକାଣୀ ହେଇ ପୋଇଲିର ପାଲଟା ଲୁଗା ସଫା କରିବେ? ନାଇଁ ବୋଉମା, ନାଇଁ ନାଇଁ, ଏମିତି କଥା ଆପଣଙ୍କ ମୁହଁରେ ଶୋଭା ପାଉନି, ଶୋଭା ପାଉନି।
କିଏ ପୋଇଲି, କିଏ ଚାକରାଣୀ? ବାହାଘର ଦିନ ମୋ ସ୍ୱାମୀ ଯାହାକୁ ଚାଉଳ ଆଞ୍ଜୁଳି ଟେକି ଦେଇଥିଲେ, ସିଏ କଣ ଘରର ଚାକରାଣୀ? ଆଉ ଯିଏ ମୋ ପାଇଁ ସାତ ଦୀପ ଜାଳି ହୁଳହୁଳି ଦେଇ ସେ ମତେ ଏ ଘରକୁ ପାଛୋଟି ଆଣିଥିଲେ, ଆରେ ସିଏ କଣ ଏ ଘର ପୋଇଲି? ବୋଉମା, ବନ୍ଦ କର ସେ ବୋଉମା ଡାକ, ବନ୍ଦ କର କହୁଛି। ଏଇ ଉର୍ମି ନାଁର ଗୋଟେ ମାଂସ କଣ୍ଢେଇକୁ ଯିଏ ଜୀବନ୍ତ କରିଦେଲେ, ସେ ଦେବୀ ଜଣକ ମୁହଁରେ ବୋଉମା ଡାକ ଆଉ ଶୋଭା ପାଉନି। ଯାହାଙ୍କ ହାତ ଧରି ଏ ଉର୍ମିଟା ଚାଲିବା ଶିଖିଥିଲା, ଯାହାଙ୍କ ପଣତ ଘୋଡେଇ ଏ ଉର୍ମିଟା ପିଲାଦିନ ବିତେଇ ଦେଇଥିଲା, ସେ କଣ ଉର୍ମିର ମା ହେଇପାରିବେନି?
ଦେଖନ୍ତୁ ବୋଉମା, ଆପଣ
ପୁଣି ବୋଉମା। ଏ ଅପା, ଥରୁଟିଏ ପାଇଁ ମତେ କଣ ଉର୍ମି ବୋଲି ଡାକି ପାରିବନି? ମତେ ତମେ ତୁ ବୋଲି କହିବନି? ଆଉ ଝିଅ ବୋଲି ଭାବି ମତେ ତମେ କୋଳକୁ କୋଳେଇ ନବନି?
କେମିତି ନେବି? ଆୟା ଯୋଉ ପିଲାକୁ ପପୁ ବୋତଲ ଧରି କ୍ଷୀର ଖୁଆଏ, ତାକୁ କଣ ନିଜ ଝିଅର ପରିଚୟ ଦେଇପାରେ? କେବଳ ପେଟକୁ ମୁଠାଏ ଦାନା ପାଇଁ ଯୋଉ ଘରର ପିଲାମାନଙ୍କର ଝାଡା ପରିସ୍ରାକୁ ଦେହରେ ନେସି ହେଇଥାଉ, ସେ ପିଲାମାନଙ୍କ ପାଇଁ ସେ କଣ ମା ହେଇପାରେ ବୋଉ?
ନାଇଁ ଅପା, ବୋଉମା ନୁହଁ, ମୁଁ ତମ ଉର୍ମି। ଥରୁଟିଏ ମତେ ଉର୍ମି ବୋଲି ଡାକିଦିଅ ଅପା, ଆଉ ଥରୁଟିଏ ମତେ ତୁ ବୋଲି କହ। ତା ନହେଲେ ଯୋଉ ଉର୍ମିକୁ ତମେ ନୂଆ ଜୀବନ ଦେଇଥିଲ, ତମ ପାଦ ତଳେ ସବୁଦିନ ପାଇଁ ସେ ଶେଷ ହେଇଯିବ, ମରିଯିବ ସେ।
ପୁଣ୍ୟକୁ ଲୁଚେଇ ପରତ କାନିରେ ପାପ ସେ କରିଛି ଦୁନିଆ ଆଖିରେ।